ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ କୃଷ୍ଣ ସାର୍ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କ ସମ୍ମୁଖରେ। ତେବେ ଯେଉଁମାନେ ପ୍ରଥମ କରି ଆସୁଛନ୍ତି, ଏଭଳି ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଦେଖନ୍ତୁ। ତା ସହିତ ବହୁତ ଜରୁରୀ ଜରୁରୀ ଇନଫର୍ମେସନ୍ ଆପଣମାନଙ୍କୁ ପ୍ରଥମେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପାଇପାରିବେ। ତ ଡେରି କରନ୍ତୁ ନାହିଁ, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ ଯେ ଆଜିର ନୋଟିସ୍ଟା ଦୁଇଟା ଆସିଛି। ଦୁଇଟାରୁ ପ୍ରଥମେ ଆମେ ଗୋଟିଏ ଜିନିଷ ଆଲୋଚନା କରିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ସେ ହେଉଛି ଆପଣମାନଙ୍କର ରି ରେଜିଷ୍ଟ୍ରେସନ୍। ରି ରେଜିଷ୍ଟ୍ରେସନ୍ ଡେଟ୍ ଆସିଛି ଦେଖନ୍ତୁ, 28 ଜୁଲାଇ 2022। ଏଥିରେ ଲେଖା ହେଇଛି କ'ଣ ଦେଖନ୍ତୁ ନୋଟିସ୍ଟାକୁ, ଯାହା ଆଜିର ଡେଟ୍ 28 ଜୁଲାଇ। ଦେଖନ୍ତୁ, the portal for re registration for second year master degree। ଆପଣ ଯେତେ ବି MA in Odia, MA in English, MA in political science, MA in history, MA in ଯାହା ବି MA କରୁଛନ୍ତି, ତା ସହିତ ସେକେଣ୍ଡ ଇୟର୍ ଡିଗ୍ରୀ ପ୍ରୋଗ୍ରାମ୍, ଆପଣମାନେ ଯେମିତିକି ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍, ଆପଣମାନଙ୍କର ଯେଉଁ ବ୍ୟାଚଲର୍ ଡିଗ୍ରୀ, +3 କଥା ଯେଉଁ କହୁଛନ୍ତି, ଯୁକ୍ତ ତିନି, ଆପଣମାନଙ୍କର ଓଡ଼ିଆରେ ହେଉ, ହିଷ୍ଟ୍ରି ହେଉ, ଯେଉଁଥିରେ ବି ଯେଉଁ ଅନର୍ସ ନେଇକି ଆପଣମାନେ ରି ରେଜିଷ୍ଟ୍ରେସନ୍ ମାନେ କରିବା ଅଛି, ସେକେଣ୍ଡ ଇୟର୍ ଜଏନିଂ ଯାହାକୁ ଆମେ କହୁ, ଯେମିତିକି +3ରେ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ଆପଣମାନଙ୍କୁ ଦୁଇଟା କରିବାକୁ ପଡ଼ିବ। ସେଥିରୁ ଗୋଟେ ହିଁ ଏ ବର୍ଷ କରିବେ, ତାପରେ ନେକ୍ସଟ ଇୟର୍କୁ ଆଉ ଥରେ କରିବେ। କିନ୍ତୁ ମାଷ୍ଟର ଡିଗ୍ରୀ ପିଲାମାନେ, ବିଶେଷ କରି MA ପିଲାମାନେ ଥରେ କରିବେ, ଆଉ ନୁହେଁ। କେବଳ ଫର୍ମ ଫିଲ୍ଅପ୍, ମାନେ ଯେମିତିକି ଆମର exam fees form fill up କରିକି ଆପଣ ଖାଲି ଏକ୍ଜାମ୍ ଦେବେ। ତ ସେଇ ଦିନ ଅପେକ୍ଷାର ଦିନ, ପିଲାମାନେ ପଚାରୁଥିଲେ, "ସାର୍, ଆମେ ସେକେଣ୍ଡ ଇୟର୍ ରିଆଡ଼ମିସନ୍ କେବେ କରିବୁ? ସେକେଣ୍ଡ ଇୟର୍ ରିଆଡ଼ମିସନ୍ କେବେ କରିବୁ?" ନାଉ ଡେଟ୍ ଆସିଯାଇଛି, ରିଆଡ଼ମିସନ୍ ଡେଟ୍। ଆପଣମାନେ ବୁଝିପାରୁଛନ୍ତି ଯେ ମୁଁ କହିଥିଲି ଆପଣମାନେ ସେକେଣ୍ଡ ସେମିଷ୍ଟାର ନ ଦେବା ପୂର୍ବରୁ ପୁଣି ଥରେ ଗୋଟେ ବିରାଟ ଘୋଟାଲା, ମାନେ ଯାହାକି ମୁଁ କହିଥାଏ ତାହା ହୁଏ। ଆପଣମାନେ ନିଜସ୍ୱ ଦେଖିଲେ, ମୁଁ କହିଥିଲି ସେକେଣ୍ଡ ସେମିଷ୍ଟାର ଆପଣ ନ ଦେବା ପୂର୍ବରୁ ହିଁ ଆପଣମାନଙ୍କୁ କରିବାକୁ ପଡ଼ିବ ରିଆଡ଼ମିସନ୍। ମୁଁ କହିଥିଲି, ମନେ ଅଛି ମୋର। ତ ଆପଣମାନେ ଏଇଠି ବି ଗୋଟେ ପ୍ରମାଣ ପାଇଲେ ଯେ ମୁଁ ଯାହା କୁହେ ତାହା ହୁଏ। ତ ତେଣୁକରି ଦୟାକରି ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ତା ସହିତ ମୁଁ ଭଲ ଭଲ କ୍ଲାସ୍ ବି ପ୍ରୋଭାଇଡ଼ କରୁଛି। ଚାଲନ୍ତୁ ଦେଖିବା ନୋଟିସ୍ରେ କ'ଣ ଅଛି। The portal for re-registration for second year master degree program, second year, third year bachelor degree program will open from 29 July 22 to 31 July ପର୍ଯ୍ୟନ୍ତ, ସରି, ଅଗଷ୍ଟ ପର୍ଯ୍ୟନ୍ତ। ଆପଣମାନେ ଆସନ୍ତାକାଲି 29 ତାରିଖ ଠାରୁ ଆରମ୍ଭ ହେବ ଆପଣମାନଙ୍କର ରି ରେଜିଷ୍ଟ୍ରେସନ୍, ମାନେ ରି ଆଡ଼ମିସନ୍ ସେକେଣ୍ଡ ଇୟର୍ ପାଇଁ। ସେ +3ର ହେଉ କିମ୍ବା ଏମ୍ର ହଉ, ଆପଣମାନ ଆସନ୍ତାକାଲି ଠାରୁ ହେବ। କେଉଁ ଯାଏଁ ନା ଅଗଷ୍ଟ ମାସ ଶେଷ ତାରିଖ ଯାଏଁ, ବୁଝିପାରିଲେ? ଅଗଷ୍ଟ 31 ପର୍ଯ୍ୟନ୍ତ ଆପଣମାନଙ୍କର ଇଏ ହେବ କ'ଣ, ରି ରେଜିଷ୍ଟ୍ରେସନ୍ ବା ରି ଆଡ଼ମିସନ୍। ତେବେ the details, procedure and guideline re-registration for available for OSSU website। ତାହେଲେ ଆପଣମାନେ ଏଇଟା ଓସୁ ୱେବସାଇଟ୍ରେ ଯାଇକି ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ତେବେ ଏଭଳି ନୋଟିଫିକେସନ୍ ପାଇବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହିଲି, ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟେ ଦେଖିବା, ଆଉ ଗୋଟେ କ'ଣ ଘଟଣା ଆସିଛି, କ'ଣ କୁହାହେଉଛି, ଆପଣମାନେ ଦେଖିବେ। ତ ବର୍ତ୍ତମାନ ଏଇ ଭିଡ଼ିଓ, ନେକ୍ସଟ ଆର ଭିଡ଼ିଓରେ ଆଲୋଚନା କରିବା। ନମସ୍କାର।